ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ଉଠିଲିଣି 4:30 ବେଳୁ। ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ଆସିଗଲିଣି ବନ୍ତ ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ମୁଁ ବାବାମଣି ବସ୍ରେ ଯିବି ଭୁବନେଶ୍ୱର, ପୁଣି ଥରେ ବାପାଙ୍କୁ ନେଇକି। ପୂର୍ବ ଥର ନେଇକି ଯାଇଥିଲି, ମେଡ଼ିସିନ କାମ କଲାନି। ଏବେ ପୁଣି ଥରେ ଯାଉଛି ଆଉ ଗୋଟେ ଡକ୍ଟର ଦେଖିବା ପାଇଁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆସିଗଲା ବାବାମଣି ବସ୍। ଆଜି ଶୁକ୍ରବାର ଅଛି, ଟିକେ ଫାଙ୍କା ଥିବ। ସେଦିନ ସୋମବାର ବହୁତ ଭିଡ଼ ଥିଲା। ଆମେ ଏବେ ପହଞ୍ଚିଗଲୁ ଆଚାର୍ଯ୍ୟ ବିହାର ପାଖାପାଖି। ଏଠି ଓହ୍ଲେଇବୁ ବର୍ତ୍ତମାନ, ତାପରେ ଯିବୁ ଆମେ ମେଡ଼ିକାଲ। ବସ୍ରୁ ଓହ୍ଲେଇକି ଆମେ ଏବେ ବସିଗଲୁ ଅଟୋରେ। ଅଟୋରେ ଯିବୁ କ୍ୟାପିଟାଲ ହସ୍ପିଟାଲ। ବାପା ବସିଛନ୍ତି। ଏବେ ଅଟୋରେ ଓହ୍ଲେଇକି ଆମେ ପହଞ୍ଚିଗଲୁ କ୍ୟାପିଟାଲ ହସ୍ପିଟାଲରେ। ଏବେ ଯିବୁ, ଲାଇନ୍ରେ ଲାଗିବୁ। ଲାଇନ୍ ଲାଗିଲା ପରେ ଟିକେଟ୍ ନେବୁ, ଟିକେଟ୍ ନେଇକି ଭିତରକୁ ଯିବୁ। ଆଜି କ'ଣ ହେଉଛି ଦେଖିବା, ଚାଲନ୍ତୁ। ଆଜି ଶୁକ୍ରବାର ଅଛି, ଫାଙ୍କା ଅଛି ପୁରା। ମେଡ଼ିସିନ ବି ଫାଙ୍କା ଅଛି। ଚାଲ ଯିବା, ଦେଖେଇଦେବା ଡକ୍ଟର। ସେଇ 13 ନମ୍ବରକୁ ଯିବା ଆମେ ବର୍ତ୍ତମାନ। ଆଜି ଶୁକ୍ରବାର, ଫାଙ୍କା ଅଛି, ନମ୍ବର ପଡ଼ିଗଲାଣି, ଟିକେଟ୍ ନେଇକି ଯାଉଛୁ। 13 ନମ୍ବରରେ ଅଛି ଆମର ଦେଖେଇବାର। ବାପାଙ୍କର ଚେଷ୍ଟ ଦେଖେଇବୁ ଆଜି, ପଲମନାରୀ ଡକ୍ଟର। ଆଜି ମେଡ଼ିସିନ ବି ପୁରା ଫାଙ୍କା ଅଛି। ଚାଲ, 13 ନମ୍ବର। ଫାଇନାଲି ଆମେ ସବୁ ଟେଷ୍ଟ କରିଦେଇଛୁ। ପ୍ରଥମେ ଆମେ ପୂର୍ବଥର ଯେଉଁ ଆସିଥିଲୁ, ଆମେ ହେଉଛି ଦେଖେଇଥିଲୁ ମେଡ଼ିସିନରେ। ମେଡ଼ିସିନ ବାଲା ଲେଖିଥିଲା ପଲିମିନାରୀରେ ଦେଖେଇବା ପାଇଁ। ଆଜି ଆମେ ପଲିମିନାରୀରେ ଦେଖେଇଲୁ। ସେ ଡକ୍ଟର ଆମକୁ ପଠେଇଲେ କାର୍ଡ଼ିଓଲୋଜି ଡକ୍ଟର ପାଖକୁ। କାର୍ଡ଼ିଓଲୋଜି ଡକ୍ଟର ଆମକୁ ପଠେଇଲେ ପୁଣି ପଲିମିନାରୀ ଡକ୍ଟର ପାଖକୁ। ପଲିମିନାରୀ ଡକ୍ଟର ଟେଷ୍ଟ ଲେଖିଲେ ଛାତି ଏକ୍ସରେ କରିବା ପାଇଁ ଆଉ ବ୍ଲଡ଼ ଟେଷ୍ଟ। ଆମେ ବର୍ତ୍ତମାନ ଛାତି ଏକ୍ସରେ କରିକି ରିପୋର୍ଟ ନେଇ ଆସିଛୁ। ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ପାଇଁ ଦେଇଛୁ। ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ 3ଟା ବେଳକୁ। ଆମେ ଏବେ ୱେଟ୍ କରିବୁ, ଆମେ ଖାଇଦେବୁ। ଖାଇସାରିକି ତାପରେ ଯାଇକି ରିପୋର୍ଟ ଆଣିବୁ। ଯଦି ସରକାରୀ ହସ୍ପିଟାଲ ଆସିବେ, ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିବ ଆଉ ଫ୍ରିରେ ହେବ, କିନ୍ତୁ ବହୁତ କଷ୍ଟ କରିବାକୁ ପଡ଼ିବ। ଫାଇନାଲି ଆଜି ଆହାର କେନ୍ଦ୍ରରେ ଆସିକି ବସିକି ଖାଉଛୁ। ସେଦିନ ଆମକୁ ମାନେ ଭିଡ଼ ଥିଲା, ଆମେ ଖାଇପାରିନଥିଲୁ। ଆଜି ଆହାର କେନ୍ଦ୍ରରେ ବସିକି ଖାଉଛୁ ବାପାର ମୋର। ଦେଖନ୍ତୁ କି ଖାଦ୍ୟ ମିଳୁଛି ଆହାର କେନ୍ଦ୍ରରେ, କେତେ ଲୋକ। ଡାଲମା, ଭାତ, ଖଟା, ଏଇଟା କ'ଣ ଆଚାର। ବାପା ଖାଉଛନ୍ତି ଏଇଠି ବସିକି। ଦେଖାନି କାହାକୁ ଦେଖାନି। ମୋର ସାଥୀ, ମୋ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ ମୋତେ ଦେଖା କରିବା ପାଇଁ। ଆଉ ମୁଁ ବହୁତ କଷ୍ଟରେ ଅଛି, ଦୁଃଖରେ ଅଛି। ମୋ ସାଙ୍ଗ ଗୋଟେ ଆଗ ଯାଉଛି। ଏଇ ଦେଖନ୍ତୁ, ଏଇ ହେଉଛି ଆମର ସଞ୍ଜିତ। ମୋତେ ମୋର ବଳ ପାଉନି, ଏମାନେ ସବୁ ଆସିଛନ୍ତି ମୋ ସାହସ ଦେବା ପାଇଁ।
ଧରିକି ନେଉଛୁ।
ଧରିକି ଟେକିକି ନେଉଛନ୍ତି।
ଇଆଡ଼େ କୁଆଡ଼େ?
କୁଆଡ଼େ କିଛି ହବନି ରେ। ଭୁବନେଶ୍ୱର ଆସିବୁ, ଆମେ ତତେ ବେସାହାରା କରି ଛାଡ଼ିଦେବୁ? କଣ ଚାହୁଁଛୁ? ତୋ କଲିଜା ଫଲିଜା ବିକିକି ଛାଡ଼ିଦେବୁ।
ଦି ଜଣ ବସିକି ଗଛ ମୂଳେ କାନ୍ଦୁଛ କାହିଁକି? ଏଇମାନଙ୍କୁ କୁହାଯାଏ ଦୁଃଖର ସାଥୀ। ମୋ ବିପଦ ବେଳେ ଆସିକି ଠିଆ ହେଇଛନ୍ତି, ଗଛ ମୂଳେ ବସିଛନ୍ତି। ଦେଖ କେତେ ବଡ଼ ବଡ଼ ଲୋକ, ଆଉ ବର୍ଷା ଫର୍ଷା କିଛି ମାନୁନାହାନ୍ତି, ଆସିକି ବସିଛନ୍ତି।
ଆଉ କିଛି ୱାର୍ଡ଼ ଯଦି ନ ଯୋଡ଼ି ପାରୁଛୁ ମୋତେ କହ ମୁଁ।
ଆକ୍ଚୁଆଲି ଆମେ ଶୁଖିଲାରେ କାନ୍ଦୁଛୁ ଯେ ତାର କିଛି ହେଇନି, ଟେଷ୍ଟ ତା ବାପାର। ଆମେ ଭାବି ଯାଇଥିଲୁ ୟାର କିଛି ହେଉଛି, ଅଳ୍ପ ଦିନ ବଞ୍ଚିବ। ଆମେ ଯଦି କିଛି ଜାଣିନୁ, ଆଗରୁ କାନ୍ଦୁଛୁ, ତା ଦେଖିଲା ବେଳକୁ ୟାର କିଛି ନାହିଁ। ଆମେ ଦୁଃଖର ସାଥୀ ନୁହଁ, ଆମେ ସବୁ ଛୁଟିଆ ସାଥୀ। ଆମେ ଚାହୁଁଛୁ କିନ୍ତୁ କୋଉଦିନ ଯିବ, ତଥାପି ମୁଁ କାନ୍ଦୁଛି।
ଆମର ଆଜି ଇଚ୍ଛା ଅଛି କି ଆମେ ଗୋଟେ ଦିନ ପୁଷ୍ଟିକୁ ଅଟକେଇବା ପାଇଁ ଏଠି। ଆମର ଏଇ ପ୍ଲାନ୍ ଅଛି।
ଆଜି କୋଉଠି ରହିବ?
ଅଛି, ରୁମ୍ ଅଛି।
ଏ ବାପାଙ୍କୁ ନେଇ ରହିବ।
କାଇଁ, କ'ଣ ରହିବ?
ବାପାଙ୍କୁ ଛାଡ଼ିଦେବୁ, ତାଙ୍କର ଶୋଇବେ, ତାଙ୍କର କ'ଣ?
ରୁମ୍ ଭଲ ରୁମ୍।
ଏ ଦି ଜଣ ମୋତେ ଖାଇବା ପାଇଁ ଚାଚୁଥିଲେ, ନିଜେ ଖାଉଛନ୍ତି, ମୋତେ ଦଉନାହାନ୍ତି।
ତଥାପି ନିଅ।
କ'ଣ ଏଇଟା?
ନାଇଁ।
ତୋତେ ଏତେ ଭୋକ ଲାଗିଲାଣି? ତୁ ମୋତେ କହିଥାନ୍ତୁ, ମୁଁ ଖାଇନଥାନ୍ତି।
ଖାଇଥାନ୍ତେ ଆଉ।
ଦୁଇଟା କେକ୍ ଆଉ କ'ଣ ପିଉନୁ, ଏକୁ ପିଉନୁ କ'ଣ ଗୋଟେ।
ଯ ପଳ, ମୁଁ ଆଉ ମୋ ଭାଗ୍ୟ ନେଇ ମୁଁ ପଡ଼ିକି ରହୁଛି ଆଉ।
ବାପା ଗୋଟେ ନେଇକି ଆସିଛି।
ଯ ପଳ, ମୋ ଭାଗ୍ୟ ନେଇ ରହୁଛି। ମୋର ସବୁ କାମ ସରିଯାଇଥିଲା, କେବଳ ରିପୋର୍ଟ ଆସିବା ବାକି ଥିଲା। କିନ୍ତୁ ବ୍ଲଡ଼ ଟେଷ୍ଟ ରିପୋର୍ଟ ଏଯାଏଁ ଆସିପାରୁନି। ମୁଁ ଦୁଇଟା ଟେଷ୍ଟ ରିପୋର୍ଟ ଆସିଛି, ଆହୁରି ଆସିବ ତିନିଟା ରିପୋର୍ଟ। ତିନିଟା ରିପୋର୍ଟ ପାଇଁ ମୁଁ ୱେଟ୍ କରିକି ଏଠି ବସିଛି, କିନ୍ତୁ ଏଯାଏଁ ରିପୋର୍ଟ ଆସିନି। ଆଉ ମୋତେ ଲାଗୁଛି 5ଟା ସୁଦ୍ଧା ଯଦି ନ ଆସିବ, ଆଜି ରହିବାକୁ ପଡ଼ିବ ଭୁବନେଶ୍ୱରରେ। ଦେଖିବା କ'ଣ ହେଉଛି। ଏଠି ତ ମୋର ସାଙ୍ଗମାନେ ସବୁ ଅଛନ୍ତି, କିଛି ଅସୁବିଧା ହେବନି। ବାକି ଦେଖୁଛି କ'ଣ ହେଇପାରିବ। ରିପୋର୍ଟ ଲାଇନ୍ରେ ମୁଁ 6 ଥର ଫେରିକି ଗଲିଣି, କିନ୍ତୁ ରିପୋର୍ଟ ମୋତେ ମିଳୁନି। ଆହୁରି ତିନିଟା ରିପୋର୍ଟ ବାକି ଅଛି। ଦେଖିବା, ଏଇ ଲାଷ୍ଟ ଥର 4:30 ହେଲାଣି, 5ଟା ବେଳକୁ ଡକ୍ଟର ପଳେଇବେ। ଦେଖିବା, ଲାଷ୍ଟ ଟ୍ରାଏ ମାରେ କେମିତି ହେଉଛି, ମିଳୁଛି କି ନାହିଁ ଦେଖିବା। ଆମେ ବର୍ତ୍ତମାନ ମେଡ଼ିକାଲରୁ ପଳେଇ ଆସିଲୁଣି। ପଳେଇ ଆସିକି ଆମେ ଅଛୁ ବର୍ତ୍ତମାନ କେଶୁରାରେ, କାରଣ ମୋ ସାଙ୍ଗ ରହୁଛି କେଶୁରାରେ। ଆମେ ଆଜି ମୋ ସାଙ୍ଗ ପାଖରେ ରହିବୁ। କାଲି ପୁଣି ଆଉ ଗୋଟେ ଟେଷ୍ଟ ଅଛି, ଦେଖେଇକି କାଲି ଡକ୍ଟରକୁ ଦେଖେଇବୁ। ଟେଷ୍ଟ ଆଗେ ଟେଷ୍ଟ କରିବୁ, ତାପରେ ଟେଷ୍ଟ ରିପୋର୍ଟ ଆସିଲା ପରେ ଡକ୍ଟରକୁ ଦେଖେଇକି ପୁଣି ଯିବୁ। ଆମେ ଭୁବନେଶ୍ୱର ବାର ବାର ଆସିପାରିବୁନି ନା, ତେଣୁ ପୁରା କ୍ଲିଅର୍ କରିକି ଯିବୁ ଆଉ କାଲି। ଆଉ ମୋ ସାଙ୍ଗ ଆଜି ବ୍ୟାଗ୍ ଫ୍ୟାଗ୍ ଧରିକି ଆସିକି ପହଞ୍ଚି ଯାଇଛି।
ଆସ।
ଚାଲ, ଏଇଠି ନା ଠିକ୍ ଜାଗାରେ ତ ଆମେ ଆସୁଛୁ। ତାହେଲେ ଆମେ ଠିକ୍ ଜାଗାକୁ ଆସୁଛୁ। ଏଠି ଖୋଲୁନାହାନ୍ତି ତ, ମୋବାଇଲରେ ବ୍ୟସ୍ତ ଥିବେ। ବର୍ତ୍ତମାନ ବାପାଙ୍କୁ ରୁମ୍ରେ ଛାଡ଼ିକି ଆସିକି ମୁଁ ପହଞ୍ଚିଯାଇଛି ମୋ ସାଙ୍ଗ ଘରେ। ଆମେ ଦୁଇ ଜଣ ବର୍ତ୍ତମାନ ଫ୍ରେଶ୍ ହେଇକି ପୁଣି ଯାଉଛୁ ସଞ୍ଜୀବ ପାଖକୁ। ତା ଝିଅ ଶୋଇପଡ଼ୁଛି ନିଘୋଡ଼ ନିଦରେ, ତାକୁ ଉଠେଇବା ପାଇଁ କେ ମୁଁ ଜମା ଉଠେଇବିନି, ତାକୁ ଡିଷ୍ଟର୍ବ କରିବିନି, ଶୋଇଥାଉ ସେ। ଆମେ ଚାଲିଲୁ ସଞ୍ଜୀବ ପାଖକୁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଭୁବନେଶ୍ୱରରେ ଅଛି। ଆପଣଙ୍କୁ କହିଥିଲି କାଲି ହେଉଛି ବାପାଙ୍କର ହେଇପାରିଲାନି, ରିପୋର୍ଟ ଆସିପାରିଲାନି। ଆଜି ଗୋଟେ ଟେଷ୍ଟ ବାକି ଅଛି, ସେଥିପାଇଁ ମୁଁ ଭୁବନେଶ୍ୱରରେ ରହିଛି ସାଙ୍ଗ ଘରେ। ଦେଖନ୍ତୁ, ବ୍ରସ୍ ପେଷ୍ଟ ଜିଭ ଛାଲା ଧରିକି ଗଲି। ଏବେ ବ୍ରସ୍ କରିବି। ବ୍ରସ୍ କରିକି ଆମେ ପୁଣି ବାହାରିବୁ ହସ୍ପିଟାଲ। ଆମେ ବର୍ତ୍ତମାନ ଗାଧେଇକି ରେଡ଼ି ଯିବା ପାଇଁ କ୍ୟାପିଟାଲ ହସ୍ପିଟାଲ। ମୁଁ ବୁକ୍ କରିଦେଇଛି କ୍ୟାବ୍, ଏବେ ଯିବୁ। ବାପା ଆସୁଛନ୍ତି ଧୀରେ ଧୀରେ। ଦେଖିବା ଆଜି କେତେ ଜଲ୍ଦି କାମ ସରୁଛି ଆମର। ଯେତେ ଜଲ୍ଦି ସରିବ, ଆମେ ସେତେ ଜଲ୍ଦି ଘରକୁ ପଳେଇବୁ। ଏବେ ଗୋଟେ କ୍ୟାବ୍ ବୁକ୍ କରିଥିଲି, ସେ ଡ୍ରାଇଭର କ୍ୟାନସଲ୍ କରିଦେଲା। ଏଠି ଟିକେ ମାନେ ରାସ୍ତା ଖରାପ ଅଛି ବୋଲି ବୋଧେ କ୍ୟାନସଲ୍ କରିଦେଲା। ଆଉ ଥରେ ବୁକ୍ କରିବି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ହସ୍ପିଟାଲ। ଓଲା ଅଟୋ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଆମେ ଯିବୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ। OTP ଦେବି ନା? ହଉ, ଗୋଟେ ଟିକେ ରାସ୍ତା ଖରାପ ଅଛି, ସେଥିପାଇଁ କ୍ୟାନସଲ୍ ବି କରିଦେଉଛନ୍ତି। ୟା ପୂର୍ବରୁ ଗୋଟେ କ୍ୟାନସଲ୍ ହେଇଗଲା।
पेमेंट भी कम दिखाता है ना।
ଏଠି ସବୁ ରେଷ୍ଟ କରୁଛନ୍ତି। ବର୍ତ୍ତମାନ ସମୟ ହେଇଛି 8:30। ଆମେ ଆସିକି ପହଞ୍ଚିଗଲୁ କ୍ୟାପିଟାଲ ହସ୍ପିଟାଲରେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଗଲାଣି। ଆଜି ଶନିବାର ଅଛି, ସମସ୍ତଙ୍କର ଅଫିସିଆଲ ଛୁଟି ବୋଲି ଆଜି ପ୍ରବଳ ଭିଡ଼ ହେଇଗଲାଣି। ବର୍ତ୍ତମାନ ସିନିୟର ସିଟିଜେନ୍ ଲାଇନ୍ରେ ଲାଗିବୁ। ବାପାଙ୍କର ଆଜି ଗୋଡ଼ଟା ଦେଖେଇବୁ। ତାଙ୍କର ଟେଷ୍ଟ ଯେଉଁ ହେବା କଥା, ସେ 10:30 ବେଳେ ହେବ। ତାଙ୍କର ଆସ୍ଥମା ଫଙ୍କସନ୍ ଟେଷ୍ଟଟା। ସେ ତା ପୂର୍ବରୁ ତାଙ୍କ ଗୋଡ଼ ଗଣ୍ଠିଟାକୁ ଟିକେ ଦେଖେଇଦେବୁ, ବଥା ହେଉଛି। ଏବେ ଯାଉଛି, ଲାଇନ୍ରେ ଲାଗିଯିବି। ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ପ୍ରବଳ ଲୋକ ଲାଇନ୍ରେ ଲାଗିଛନ୍ତି ଟିକେଟ୍ କରିବା ପାଇଁ।
ଆପଣମାନେ ଅବଜେକ୍ସନ ଫାଷ୍ଟରୁ କରିବା କଥା। ବିଲକୁଲ ଦିଆ ହଉ ଦେବେନି।
ବାପାଙ୍କ ପାଇଁ ମୁଁ ଇଟିଲି ତରକାରୀ ନେଇକି ଆସିଥିଲି। ବର୍ତ୍ତମାନ ବାପା ବସିକି ଖାଉଛନ୍ତି ଇଟିଲି ତରକାରୀ। ଏବେ ଆମକୁ ଫାଇନାଲି ଟିକେଟ୍ ମିଳିଯାଇଛି, 12 ନମ୍ବର ରୁମ୍ ଅର୍ଥୋପେଡ଼ିରେ ଦେଖେଇବୁ। ଏବେ ସିକ୍ୟୁରିଟି ଗାର୍ଡ଼ ପାଖରୁ ନମ୍ବର କରିକି ଆଣିଲୁ, ଆମର ଅଛି 142 ନମ୍ବର। ଏଠି ବାପାଙ୍କର ଗୋଡ଼ ଏକ୍ସରେ ହେଉଛି। ଦେଖନ୍ତୁ କେମିତି ଭଲ ଟେକ୍ନୋଲୋଜିରେ ମେସିନ୍ ସବୁ ଅଛି ଭୁବନେଶ୍ୱରରେ। ଏଠି ବାପାଙ୍କର ଆସ୍ତମା ଟେଷ୍ଟ ହେଉଛି, ଯେଉଁ ଆସ୍ତମା ଫଙ୍କସନ୍ ଟେଷ୍ଟ। ବାପାଙ୍କୁ କହୁଛନ୍ତି ଫୁଙ୍କିବା ପାଇଁ, ସେ ଜାଣିପାରୁନାହାନ୍ତି, ଫୁଙ୍କି ପାରୁନାହାନ୍ତି ଠିକ୍ରେ, କାରଣ ଠିକ୍ରେ ନ ଫୁଙ୍କିଲେ ରିପୋର୍ଟ ଠିକ୍ରେ ଆସିବନି। ତ 2 ଦିନ ଭୁବନେଶ୍ୱରରେ ରହିଲା ପରେ ଆଜି ଆମର କାମ ସରିଯାଇଛି। ସବୁ ଡକ୍ଟର ଦେଖେଇକି ମେଡ଼ିସିନ ନେଇକି ଏବେ ଆମେ ଘରକୁ ଯାଉଛୁ।